ଆଜ୍ଞା, ଏଇ ଯେଉଁ ଭିଡ଼ିଓରେ ଯାହା ଦେଖୁଛନ୍ତି, ଏଇଟା ସତ ନୁହେଁ, ଏହା ଏକ ସ୍ୱପ୍ନ। ପିଲାମାନେ ଭାବୁଥିଲେ କି ଏଇଭଳିଆ ସ୍ୱପ୍ନଟିଏ ଦେଖିଛନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ। ସ୍ୱପ୍ନଟି ଏହା ଯେ ପିଲାମାନଙ୍କର ବହୁତ ଦିନ ଇଚ୍ଛା ଥିଲା ଟିକେ ଫିଷ୍ଟ କରିବେ। ସମସ୍ତେ ସହର ସାରା ସମସ୍ତେ ଫିଷ୍ଟ କରିସାରିଲେଣି, ଗାଁ ଗହଳିରେ ସମସ୍ତେ ଫିଷ୍ଟ କରିସାରିଲେଣି, ତାହେଲେ ଆମେ କରିବାନି? ବାସ୍, ଏତିକି କଥାରେ ମୋ ମନ ଏତେ ଖୁସି ହୋଇଯାଇଥିଲା ଯେ ମୁଁ ଚିନ୍ତା କରିଥିଲି କେମିତି କ'ଣ ଫିଷ୍ଟଟା କରିବା ନା କ'ଣ ଅନୁ ୟା ଘଟଣା ନା ନାହିଁ। ତାପରେ ଚିନ୍ତା କରିଥିଲା ଯେ ପିଲାଙ୍କ ପାଇଁ ଯଦି ଏତେ କାମ ମୁଁ କରୁଛି, ତାହେଲେ ଏଇ ଗୋଟେ କଥା କରିପାରିବେନି? ଆମର ଜଗୁ ବାବୁ ରସୁଣ ଛଡ଼େଇଲେ, ବାଦଲ, ତାପସ, ଅନୁ, ଆମର ମଉସା ଯେଉଁ ଇଏ ଆଲୋକ, ଏଇ ଆମର ପ୍ରଭାତ, ଆମର ରାଜା, ଇଏ ସବୁ ଲାଗିଗଲେ ପିଆଜ ଧରା କାର୍ଯ୍ୟକ୍ରମ। ମୁଁ କହିଲି ପଡ଼ ଘଣ୍ଟାଏ, ତାପରେ ଆମର ଆଉ ଯେଉଁ ଘଣ୍ଟାଏ ରହୁଛି, ଆଜି ଆମେ ଟିକେ ଫିଷ୍ଟ ପାଇଁ ଟିକେ ସମୟ ଦେବା ନା କ'ଣ? ଆରେ ପିଲାମାନେ, ଆଜି ହବ ଫିଷ୍ଟ ତ? ଭଲରେ ହବ ତ? ପଛପଟରେ କରୁ, ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, କରୁ। ଦେଖନ୍ତୁ, ପାକୁଳେଇକି ହସୁଛି। ବର୍ତ୍ତମାନ ପିଆଜ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏପଟରେ ମୋର ଦୁଇ ଜଣ। ଆଜି ଯାଉଛ ଆରେ ପିକନିକ୍ ଯାଉଛ? ହଉ ହଉ, ପଢ଼ିଦିଅ, ପଢ଼ିଦିଅ। ତମେ ତ କିଛି କାମ କରୁନ, ତମେ ତ ପଢ଼ିଦିଅ ନା। କରିଛ କ'ଣ ଆଜି? ଧଣିଆ ପତ୍ର ଛଡ଼େଇଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହେଲେ ଯେମିତି ହେଲେ ଛୋଟ ଛୋଟ କାର୍ଯ୍ୟକ୍ରମ ରହିବ। କାଲି ମୋର ଗାଡ଼ି ବି ଖରାପ ହେଇଗଲା, ତାପରେ ବି ସୁଦ୍ଧା ମୋର ମନ ଦୁଃଖ ନାହିଁ। ଏଇ ଛୋଟ ଛୋଟ ପିଲାମାନଙ୍କ ମନରେ ଟିକେ ଯଦି ମୁଁ ହସ ଦେଇପାରିଲି, ତାଠାରୁ ବଡ଼ କଥା କିଛି ନୁହେଁ। ସବୁଦିନ ଆମେ ପଢ଼ୁଛନ୍ତି। କମେଣ୍ଟ ଥିଲା କି ସାର୍, ଆପଣ ପିଲାମାନଙ୍କୁ ଟିକେ ଭୋଜି ଭାତ ଟିକେ କରିକି ଦିଅନ୍ତୁ। ନିଶ୍ଚିନ୍ତ ଆଜି ହେବ। ଆଉ ଟିକେ ପରେ ଆମେ ଯିବୁ ପଳେଇ, ଆଉ କିଛି ଜିନିଷ ଅଛି। ତାପରେ ଆମର ସ୍ଥାନୀୟ ପେଣ୍ଠ ଉପକୂଳରେ ହେବ ଆମର ଭୋଜନ କାର୍ଯ୍ୟକ୍ରମ। ଏ ସାଇଜ୍ ଦେଖିଦିଅ, ଏଇ ପୁରା ପତଳା ପତଳା ସାଇଜ୍ ହେଉଛି। ହେଲା, ସରୁଆ ସରୁଆ ସାଇଜ୍ କରାହେଉଛି। ଆଉ ସବୁ ପୁଅମାନେ ଧୀରେ ଧୀରେ ବାହାରିଗଲ, ଯା, ଗୋଟେ ଲାଇନରେ ଯିବ। ହେଲା, ଗାଡ଼ି ଘୋଡ଼ା ଆସୁଛି, ଦେଖି ଚାହିଁକି ଯିବ। ଜଣେ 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 ଜଣେ, ତା ଭିତରେ କାହିଁ ପଶି ଯାଉଛ? ଜଣେ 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 ବାହାରି ଚାଲ ଲାଇନରେ। କେହି ରାସ୍ତା ପୁରା କଭର କରିଯିବ ନା, ୱାନ୍ ବାଇ ୱାନ୍ ଯିବ, one by one, one by one। ହେଲେ ଆମେ ଏଇ ଚାଉଳ ଆଉ ବାସନ କୁସନ ଯାହା ସବୁ ଦରକାର, ଆମେ ଏଇ ଦୁଇଟା ଛଣ୍ଡ ପୁରେଇକି ନେବୁ। ଆଉ ଇଏ ଝିଅମାନେ ସବୁ ସହଯୋଗ କରୁଛନ୍ତି। ଇଏ ଦଶମ ପିଲା ତିନି ଜଣ ଅଛନ୍ତି, ଆଉ ଆମର ଇଏ ଝିଅଟି ପୁରା ବହୁତ ସହଯୋଗ କରୁଛି। ମାଙ୍କ ନାଁ କ'ଣ? ବର୍ଷା। ପହଞ୍ଚିଗଲୁ ପେଣ୍ଠ ଉପକୂଳରେ। ପିଲାମାନେ ସବୁ ଆସି ପହଞ୍ଚିଗଲା। ଆମ ରୋଷେଇ କରିବା ପାଇଁ ପବନ ବାଜିବନି ସେ ଜାଗାରେ କରିବା। ଆଉ ମୋ ବାପା ପଳେଇ ଆସିଛନ୍ତି। ଏପଟରେ ସବୁଟା ବଢ଼ିଆ ମୋ ସାଙ୍ଗଟା ହେଇଛି। ହେଲା ସାଙ୍ଗ, ହେଲା ବଢ଼ିଆ ପିଲାଟା। ଆମର ସବୁ ଏଇ ସହଯୋଗ କରୁଛନ୍ତି। ଏଇ ମ୍ୟାନେଜିଂ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଅନୁରାଗ, ଅନୁରୋଧ। ସେଇ ଅନୁରୋଧ କରି ପିଲାଙ୍କୁ ସବୁ ପାଣି ଭରଉଛି। ଆଉ ପହଞ୍ଚି ପହଞ୍ଚି ଗଲେଣି। ଏଇଠି ଆମର ଫିଷ୍ଟ କରାହବ। ପିଲାମାନେ ଆଜି ପୁରା ବହୁତ ଖୁସି। ଆଜି ଗୋଟେ ଦିନ ସେମାନଙ୍କୁ ପୁରା ଫ୍ରିରେ ଦିଆହେଇଛି। ହେଲା, ଆଉ 2 ମାସ ପରେ ଆଉ ତ ପଳେଇଯିବେ ପିଲା ଗୁଡ଼ା, ଆମର ସବୁ ଅତିଥି ହେଇଯିବେ। କେତେବେଳେ କିନ୍ତୁ ମନ ପଡ଼ିଲେ ଆସିବେ। ଆଉ ଧୀରେ ଧୀରେ ଟେକି ନେଇଯାଅ ଛୋଟ ଛୋଟ ପିଲାମାନେ। ଆଉ ଏଥର ଜଲ୍ଦି ସରିଯିବ ଆମର। ଆଉ ଏଇ ଜାଗାରେ ରୋଷେଇ ହେବ। ମୋ ସାଙ୍ଗଟା ଇଏ ଅଛି, ସହଯୋଗ କରିବା ପାଇଁ ଆସିଛି। ଆଉ ମୋ ଶ୍ୱଶୁର ବାପା ଅଛନ୍ତି। ହେଲା, ଏଥର ଯିବା ଆଉ ଏନ୍ଜୟ ଏଥର ନା କ'ଣ ପିଲାମାନେ? ଏ ଆରାମସେ ଧୀରେ ଧୀରେ ନିଅ, କଣ୍ଟା ଅଛି। ପୁରା ସ୍ଲୋଲି, ଧୀରେ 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 ଧୀରେ, କଣ୍ଟା ଦେଖିକିରି, ବୁଝାଉଛି। ହଁ, ଧୀରେ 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 ଧୀରେ। ଏ ଛୋଟ ପିଲାଟି ସିଏ ମଧ୍ୟ କାର୍ଯ୍ୟ ଲାଗି ପଡ଼ିଛି। ସବୁ ପିଲାମାନେ ମୋର କାମରେ ଲାଗି ପଡ଼ିଛନ୍ତି। କେମିତି କ'ଣ ଫିଷ୍ଟଟା ସଫଳତା ସହିତ ହେବ ନା କ'ଣ? ରେ, ଆଜି ଫିଷ୍ଟଟା କ'ଣ କେମିତି ହେବ? ଭଲ ହେବ ଲାଗୁଛି? ହଁ, ଆମର ଏଇ ଆରମ୍ଭ ହେଇଯିବ କିଛି ଭିତରେ। ଏଇ କଡ଼ା ଆମର ସବୁ ଧୁଆ ଧୁଇ ସବୁ ହେଇଗଲା। ଏପଟେ ପାଣି ମଧ୍ୟ ଚାରିଟା ଚାରି ବାଲ୍ଟି ପାଣି ପଳେଇ ଆସି। ହଁ, ଏ ସବୁ ରେଡ଼ି ସବୁ ହେଇ ଆମର ଏଇ ପିଆଜ ଅଛି, ପିଆଜଟା କଟା ହବ। ଏଇ ବାଇକ୍ ଆମର ସବୁ ଉପରେ ରଖିଦେଲୁ। ସେପଟରେ ପିଲାମାନେ ଆମର ସବୁ ରଖିଛନ୍ତି। ଆଉ ପାଣି ଗୁଡ଼ା ବଡ଼ ବାଲ୍ଟିଟା ଅଛି। ଏପଟରେ ବଡ଼ ବାଲ୍ଟିରେ ପାଣି ପୁରା ଲୋଡ଼ ହେଇକି ଆସିଛି। ବହୁତ ବାଟରୁ ପାଣି ଆସିଛି। ପିଲା ଆରଥର ଏଇ ପାଣି ମ୍ୟାନେଜମେଣ୍ଟ ହେଇପାରିଲା ଠିକ୍ ବୋଲି ପୁରା ବହୁତ ଲେଟ୍ ହେଇଥିଲା। ଆରମ୍ଭ କରିଛନ୍ତି ଝିଅମାନେ ଆମର। ହେଲା, ଏ ପିଲା କାଟି ପାରିବ ରେ ପିଲାମାନେ? ହଉ, ଆରାମସେ ଧୀରେ ଧୀରେ କାଟ। ହେଲା, କାକୁଡ଼ି ଲଙ୍କା ଆମର ସବୁ ରେଡ଼ି ସବୁ। ଏ ପିଆଜ ସବୁ କଟା ହବ। ହେଲା, ପାଣି ଗରମ ହେଇ ଚାଲିଛି। ଏପଟରେ ଆମର ଇଏ ଛଣା ହେଲାଣି, ଆମର ଆଳୁ ଛଣା କାର୍ଯ୍ୟକ୍ରମ ଚାଲିଲାଣି। ତାପରେ ମାଛ ଫ୍ରାଏ ଆମର ହବ, ହେଲା, ଛଣା ହବ। ଏବେ ପାଣି ଚାରିଟା ବର୍ତ୍ତମାନ ପାଇଁ ଆସିବ। ମୁଁ ଯାଉଛି। ମା ମାନେ ଏପଟେ ପୁରା ରେଡ଼ି ଆମର। ପୁରା ଉଡ଼ିବ ତ, ଚାଲିବ ତ? ହଉ, କାର୍ଯ୍ୟକ୍ରମ ଆମର କିଛି ବାଟ ଆଗେଇ ଗଲାଣି। ଆମର ଆଳୁ ଛଣା କାର୍ଯ୍ୟକ୍ରମ ସରିଛି। ଏ ମାଛ ଆମର ସବୁ ଛଣା ହେଉଛି। ମାଛ ଫ୍ରାଏ ପାଇଁ ମାଛ ଛଣା ହେଉଛି। ଏପଟରେ ଏଇ ମାଛ କେତେ ଛଣା ସରିଲାଣି। ଆଉ ଏପଟେ ଚିକେନ୍ ଫିକେନ୍ ଆମର ସବୁ ରେଡ଼ି ହେଇଗଲାଣି ସବୁ। ଆଉ ମସଲା ମସଲି ସବୁ ରେଡ଼ି ହେଇଗଲାଣି ସବୁ। କଟାକଟି ଆମର ଚାଲିଛି। ଏପଟେ ପିଲାମାନେ ସବୁ ଆମର ରେଡ଼ି ହେଇଗଲେଣି। କାମ ସବୁ ସରିଲା। ଏବେ ସବୁ ଜିନିଷ ରେଡ଼ି, ମୁଁ ତ ରେଡ଼ି। ଆଉ ଏବେ ଯିବୁ, ଆମର ସବୁ ପିଲାମାନେ ସବୁ ଖାଇବା ପିଇବା କରିବେ ଆଉ କିଛି ସମୟ ବୁଲାବୁଲି କରିବେ। ଏବେ ମୁଁ ଯାଉଛି। ହେଲା, ଇଏ ହେଉଛି ଆମର ଗଲା ଡାବ ଗଲା। ତାପରେ ଆମର କ'ଣ ହବ? ତରକାରୀ କଟା ହବ। ଅଲଗା ଅଲଗା ସବୁ ବାଲ୍ଟିରେ ସବୁ ପଶିବ। 30 ଜଣ ପିଲା ଯାଇଛନ୍ତି। ଆରଥର ଟିକେ ଲେଟ୍ ହେଇଥିଲା, କିନ୍ତୁ ଏଥର ଆମେ ବହୁତ ଜଲ୍ଦି ଯାଉଛୁ। ଚାଲିଛି ଚାଲିଛି ପିକନିକ୍ ଆମର। ଆଉ ସବୁ ରେଡ଼ି, ସବୁ ସରିଯାଇଛି। ହଁ, ତରକାରୀ ସବୁ ସରିଗଲା, ପୁରା ରେଡ଼ି ସବୁ। ଆଉ ପୁରା ଷ୍ଟ୍ରଗଲ୍ କରୁଛି। କ'ଣ ଅସୁବିଧା ହେଲା? ତାର ଫୁଟି ଯାଇଛି। ଦେଖେଇ ଦେଖେଇ କ'ଣ ହେଲା ତୋର, ମୁଁ ଦେଖେଇ। ଏଇ ଆମର ଏଇ ପିଲା ସବୁ ପଳେଇ ଆଇଲେଣି। ବୁଲାବୁଲି ଏଇ ସବୁ ଚାଲିଛି ଆମର ଏଇ।
ଏଇ ମୋ ଭଉଣୀ ପଳେଇ ଆଇଛି। ହଁ, ତରକାରୀ ରେଡି। ତରକାରୀ ବା ରେଡି ହେଇ ଇଏ ହେଲା ମାଛ ବେସର। ଦେଖ ଏଇ ପୁରା ରେଡି ମାଛ ବେସର। ଇଏ ହଉଛି କଣ ତରକାରୀ? ହଁ, ପୁରା ଖତରନାକ। ଆଉ ଚିକେନ ଆମର ଖତରନାକ, ପୁରା ଖତରନାକ। ଏଇ ସବୁ ଲୋକ ସବୁ ଆଇଛନ୍ତି। ଏଇ ଏପଟେ କ୍ରିକେଟ ଖେଳ ସବୁ ଚାଲିଛି। କ୍ରିକେଟ ଆମର ପିଲା ସବୁ ଖେଳୁଛନ୍ତି। ଆଉ ଏପଟରେ ଆମର ଏଇ ପିଲାମାନେ ସବୁ, ଝିଅମାନେ ସବୁ ବସିଛନ୍ତି। ତ ବୁଲାବୁଲି ସବୁ ଚାଲିଛି। ଅନ୍ୟ ଜାଗା ସବୁ ଲୋକମାନେ ସବୁ ଆସୁଛନ୍ତି ସବୁ। ଆଉ ଏଇ ଆମର ପିଆଜ କଟାକଟି ଚାଲିଛି। ଏଇ ଆମର ପିଲାମାନେ ଆସି ପହଞ୍ଚିଲାଣି। ଏଇ ମୋ ଭଉଣୀଟା ଏଇ ଆଜି ଆଇଛି, ଏଇ ଖୁସିରେ ମୁଁ ରାଜନଗର ପାଖରୁ ନେଇକି ଆଇଛି। ଏବେ ଆମର ବୁଲିବା ପାଇଁ ଏଇ ଆମ ପିଲା ସବୁ ଚାଲିଛନ୍ତି ମୋ ସାଙ୍ଗରେ। ଏ ପିଲା କାଦୁଅ ଦେଖି ଆସ ରେ। ବହୁତ ଷ୍ଟ୍ରଗଲ କରୁଛନ୍ତି ଚାଲିବାରେ। ଇଏ ପିଲାମାନେ ଦେଖନ୍ତୁ, ଖେଳି ଖେଳିକିରି ପୁରା ବହୁତ ଝଡ଼ି ଯାଇଛନ୍ତି। କ୍ୟାମେରା ସେମାନଙ୍କୁ କ୍ୟାପଚର ମଧ୍ୟ ଠିକ ଭାବରେ କରିପାରୁନି। ମାନଙ୍କୁ ଆଣିକିରି ବୁଲାବୁଲି କରିବା ପାଇଁ ଆଣିଛି। ପିଲାମାନେ ଏବେ ବୁଲୁଛନ୍ତି। ଖାଇବା ପିଇବା ସେମାନେ ସବୁ ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ପିଲାମାନେ ଆମର ଖାଇବେ। ଦୂର ଦୂର ବାଟରେ ହେଇଛି। ଯେତକ ପିଲା ସବୁ ବୁଲୁଛନ୍ତି, ସବୁ ଆମରି ପିଲା ସବୁ। ପାଖାପାଖି 30ରୁ ଉର୍ଦ୍ଧ୍ୱ ହେଇଯିବ ନାଇଁ କି ପିଲା ସବୁ ଆସୁଛନ୍ତି ସବୁଟା। ମୋର ଛୋଟ ଭଉଣୀଟା ବି ମୋ ସାଙ୍ଗରେ ଆସିଛି। ଝିଅ, କେମିତି ଲାଗୁଛି? ଭଲ ଲାଗୁଛି? ଏଇଟା କୋଉ ଜାଗା କହିଲୁ? ଜାଣିଛୁ କୋଉଠି ଏଟା? ସମୁଦ୍ର ପାଖ। ସେ ଜାଣିଛି। ଏଟା କୋଉ ସି ବିଚ୍ ଆରେ ପିଲାମାନେ? ପେଣ୍ଠ ସି ବିଚ୍, କେନ୍ଦ୍ରାପଡ଼ା। କହନ୍ତି ସୌନ୍ଦର୍ଯ୍ୟର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଏଇ ଗୋଟେ ପଟରେ ଆମର ସମୁଦ୍ର, ଗୋଟେ ପଟରେ ବେଳାଭୂମିର ଦୃଶ୍ୟ, ପଛପଟରେ ରହିଲା ବରୁଣେଇ। ଆମେ ଆଗକୁ ଚାଲୁଛୁ ହେଲା। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଏଠି ଆଉ ବହୁତ ଭଲ ଲାଗେ ଏଇ ଜାଗାଟା। ମୁଁ ସବୁ ବର୍ଷ ଆସେ ପିଲାମାନଙ୍କୁ ନେଇକି, ମୋତେ ବହୁତ ଖୁସି ଲାଗେ। ଛୋଟିଆ ଛୋଟିଆ ପିଲାମାନେ ଟିକେ ତ ଖୁସି ହୁଅନ୍ତି, ସେଥିରେ ମୁଁ ବହୁତ ଖୁସି ହୁଏ। କିନ୍ତୁ ଆମ ଏପଟେ ଟିକେ ଲୋକମାନଙ୍କର ଟିକେ ଆର୍ଥିକ ଅବସ୍ଥା ଟିକେ ବହୁତ ଶୋଚନୀୟ। 250 ଟଙ୍କାରେ ଫିଷ୍ଟି କରୁ, ବହୁତ ପିଲାମାନେ ଯାଇପାରିନାହାନ୍ତି, ସେମାନଙ୍କ ପାଇଁ ବହୁତ ଦୁଃଖିତ ମୁଁ। ନିଶ୍ଚିତ ଭାବରେ ମୁଁ କହୁଛି, ଯଦି ମୋର ଠାକୁରଙ୍କ ଗୋଟେ ଜବ୍ ଫବ୍ ହେଇଗଲା, ସବୁ ପିଲାମାନଙ୍କ ପାଇଁ ମାଗଣାରେ ଫିଷ୍ଟିର ଆୟୋଜନ ମୁଁ କରିବି, ନିଶ୍ଚିତ ଭାବରେ କରିବି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବର୍ଷ ମୋ ଭଉଣୀଟା ଆଇଛି, ଜମା ଆସୁନଥିଲା, ଯାହା ଏଇ ବର୍ଷ ଆସିଛି, ମୁଁ ବହୁତ ଖୁସି। ଆଉ 2 ମାସ ପରେ ସେ ପିଲାଟି ତାର ଭୁବନେଶ୍ୱର ପଳେଇବ। ଆଉ ଏତିକି ପାମ୍ପଡ଼ ଅଛି, ପାମ୍ପଡ଼ ହେଲ୍ପ କରୁଛନ୍ତି ଆମ ଚନ୍ଦନ କୁମାର। ସବୁ ଯାହା ଛଣାଛଣି କରୁଛନ୍ତି। ପିଲାମାନେ ଆମର ବସିଲେଣି, ଏବେ ଖାଇବା ପାଇଁ ଆରମ୍ଭ ହେଇଯିବ ଆମର। ହେଇଛି ଏପଟେ ପାମ୍ପଡ଼ ରେଡି ଆମର, ହଉଛି ଚିକେନ ରେଡି ହେଇଛି, ଚିକେନ ପୁରା ରେଡି, ସଲାଡ ରେଡି ହେଇଛି। ଖୋଲିକି ଖା, ମନ ଖୋଲିକିରି ଖା। ଏଇ ଦେଖ, ଆମ ଖିଆ ଚାଲିଛି। ବଢିଆ ବଢିଆ ପିଲା ଆମର ଦେଖନ୍ତୁ ପୁରା। ହଁ, ଚାଲିଛି ଆରେ, ଚାଲିଛି ପିଲା, ଚାଲିଛି। ହଁ, ଭଲ ହେଇଛି, ଭଲ ହେଇଛି। ହଉ, ଖାଅ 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 ଖାଅ, ବ୍ଲଗରେ ଯିବ। ତାପସ, ଭଲ ହେଇଛି। ହଉ ହଉ। ଏଇ ରେ ଦେଖ, ଏଇ ପିଲାମାନେ ସବୁ ଆମର ସବୁ ପୁରା ଭଲ ହେଇଛି। ଚନ୍ଦନ, ଚନ୍ଦନ, ମନ୍ଦନ, ଭଲ ହେଇଛି ଆରେ। ହଁ, ମଧୁରମ ଭଲ ହେଇଛି, ମଧୁରମ, ମଧୁରମ। ହଁ, ଏଇ ତ ଚାଲିଛି ଆମର। ମୋଟୋ ଭଲ ହେଇଛି। ଏ ଅଙ୍କଲ, ଭଲ ହେଇଛି। ହଁ, ଆଉ ଚିକେନ ଫିକେନ ଦୋକାନରେ ଭଲ ହେଇଛି ତ? କୋଉଟା ବେଶୀ ଭଲ ହେଇଛି? ଚିକେନ ଭଲ ହେଇଛି। ବର୍ତ୍ତମାନ ଚିକେନଟା ଡ୍ୟାନ୍ସ କରିବାରେ। ବାସ୍। ହଁ, ମାନେ ସକାଳୁ ବା ଲାଗିଛନ୍ତି, ସବୁଜିମା ମଧ୍ୟ ଲାଗିଛନ୍ତି। ସବୁଜିମା କ୍ୟା ହୁଆ? ଭଲ ଭଲ। ଏବେ ଆମର ଝିଅମାନେ ସବୁ ଖାଇଲେ। 11 ଜଣ ଝିଅ ଆମର ଆସିଛନ୍ତି ସମୁଦାୟ। ଯୋଉ ଖାଇଲୁଣି? ହଉ, ଖା ଖା। ସଦସ୍ୟ ସବୁ ଆଉ ନ ଯୋଉ ନାଚରେ ମୁଁ ପ୍ରଭାବିତ, ବଢିଆ ଡ୍ୟାନ୍ସ। ଲୋକ ଆସିବେ, କ୍ଷୀରି ବସିବ, ତମେ କ୍ଷୀରି ହଉଛି। ଏ ପିଲାମାନେ ଖାଇ ଖାଇ ଥକି ପଡ଼ିଛନ୍ତି ପୁରା। ଆଉ ସେପଟ ସାଇଡ଼୍ ଆମ ଫ୍ରୁଟ୍ ବ୍ଲଗର ମାନେ ଆସିଛନ୍ତି ଭୁବନେଶ୍ୱରରୁ, ବ୍ଲଗ କରୁଛନ୍ତି। ଆମେ ଦେଖି ଭାରି ଖୁସି ଲାଗିଲା। ଯାହା ହଉ ଆମ ସହିତ କଥା ହେଲେ ଆଉ କହିଲେ ଏମିତି ବ୍ଲଗ କରିବା ପାଇଁ, ଆମେ ଏମିତି କରୁଛୁ। ଆଉ ଏଇ ପିଲାଟି ଆମର ଖାଇକି ହସିଲାଣି। ଆଉ କ'ଣ ଦରକାର ଝିଅ? ଭାତ ଦିଅ, ଦିଅ, ସାଲାଡ, ସାଲାଡ ଦିଅ, ସାଲାଡ ସଫିସିଏଣ୍ଟ, ସଫିସିଏଣ୍ଟ। ଝିଅମାନଙ୍କର ଖାଇବା ସରିଗଲା। ଆଉ କ'ଣ ଖାଇଥାନ୍ତ? ହାଁ, ପଙ୍ଗତି ଆମ ସରିଯାଇଛି, ବହୁତ ଖୁସି ଅଛନ୍ତି। ଆରେ ପିଲା ସବୁ ଭଲ ଲାଗିଲା? ଭଲ ଲାଗିଛି। ଛୋଟ ଝିଅ କହୁଛି, ଆରେ ଝିଅ, କେମିତି ଲାଗୁଛି? ବଢ଼ିଆ। ହଉ, ସବୁ ଯାକ ଖାଉଛ ସବୁଜିମା। ଆଉ ଦେଖନ୍ତୁ, ବାପା ଖାଇବା ଆରମ୍ଭ ତାଙ୍କର, ଆମେ ଖାଇବା ଆରମ୍ଭ କଲୁ। ଏପଟରେ ମୋ ସାଙ୍ଗ ଖାଉଛି ମୋ ସହିତ ବସିକିରି, ମିଷ୍ଟର ଲିଟୋ। ଏପଟେ କରନ ବସି ଖାଉଛି। ଆରେ ବାବା, ଖାଇସାରିଲୁଣି? ହଁ, ବଣ୍ଟା ଆଣି ଦାୟିତ୍ୱ ରହିଲୁ। ଆଉ ଆମେ ଶେଷରେ ଉଠିବୁ, ଦବୁ। ଆଉ ଚିକେନଟା ବଢ଼ିଆ ହେଇଛି ଆମର। ଏଇ ଆମର ପିଲାମାନେ ସବୁ ରେଡି ହେଇଗଲେଣି, ୟାପରେ ଫଟୋ ଉଠିବ ନା କଣ ପିଲାମାନେ? ପିଲାମାନେ ସବୁ ଆମର ରହିଗଲେ, ଆମର ବ୍ୟାଚ୍ ଫଟୋ ହବ। ଦେଖନ୍ତୁ, ଆମ ପିଲାମାନେ ସବୁ ଚାଲିଛନ୍ତି, ମୁଁ ତାଙ୍କୁ ସବୁ ଦେଖେଇ ଦେଖେଇ ଯାଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ବାହାରିଲୁ ଯିବା ପାଇଁ। ସକାଳୁ ଆମେ ପୁଅକୁ ଦେଖିନା, ପୁଅ ତାର କାନ୍ଦି କୁନ୍ଦିକି ନାନଖାନ। ଆଉ ଏ ପିଲାମାନେ ସବୁ ଛାଡ଼ିକି ଆସିଲି।
ଲାଷ୍ଟକୁ ମୋ ପୁଅକୁ ଯାଉଛି ହେଲା। ଟୋଟାଲ ଉପରେ ସକାଳ 8ଟାରୁ ଛାଡ଼ିଛୁ, ତାକୁ ଆମେ ଦେଖିନୁ। ଏଇ ବ୍ୟସ୍ତତାରେ ସବୁ ଯାଏଁ କାନ୍ଦି ପକେଇଲେଣି ପୁଅ ପାଇଁ।
ମୋ ପୁଅ ଦେହ ଖରାପ।
ମାଉସୀ ଅଛି, ମାଇଁ ଅଛି, ପୁଣି ଆଉ କଣ?
ନା, ତା ଦେହଟା ଥଣ୍ଡା ଥିଲା। ସକାଳୁ ଯୋଉ ଗଲା, ତା ଆଖି ପୁରା ଲୋହିଛି, ସେ ପୁରା
କିଛି ନା, କିଛି ନା, ସେ ଭଲ ହେଇଯିବ। ତମେ ପାଖରେ ଯାଅ। ଚାଲ ଚାଲ, ମୁଁ ବି ଟିକେ ଦେଖିକି ଆସିବି ପୁଅକୁ। ଆଉ ପୁଅ କାଇଁ ହିଲ ହେଇ ରେ? କଣ ଆରେ, କିଏ ଇଏ? ଆଜି ସକାଳୁ ଦେଖିନି ମୋ ପୁଅକୁ।
ସିଏ ଚିହ୍ନି
ବାହାର ଲୋକ ହେଇଗଲା। ହେଇଲୋ ବାପ, ଆଜି ପିକନିକ ଗଲୁ ନା? ଏଇ ରେ ବାପ।
ଦି ଜଣ ମାଡ଼ ଗୋଳ ଲାଗୁଛନ୍ତି ବୋଲେ କଲ।
ନା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେ। ନା, ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ ବାପା, ହ୍ୟାଣ୍ଡସେକ୍। ଏଇନା କହିଲା ବାବା।